ଡେ 19କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇ ପିଲାମାନେ। ତୁମାନେ ସମସ୍ତେ ଲାଇଭ୍ ସେସନ୍ସରେ ଆସି ସମସ୍ତେ ଗୁଡ୍ ମର୍ଣ୍ଣିଂ ଲେଖି ସାରିଲେଣି ସମସ୍ତେ ପିଲାମାନେ, ସରି, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତେ ଲେଖି ସାରିଲେଣି। ଆଉ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଏବଂ ଆଜିର ଯେଉଁ ଟାର୍ଗେଟ୍ ରଖିଛେ ଆମେ, ଯେଉଁ 15ଟା ଲେଖାଏଁ କ୍ୱେଶ୍ଚିନ୍ସ ରେଗୁଲାରଲି କରୁଛେ ଏବଂ ଆଜିର ଯେଉଁ ଡେ ସେସନ୍ସ ଅଛି 19ର ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଅଛି ପିଲାମାନେ, ଡିସ୍କସନ୍ କରିବା। 80 ଡେଜ୍ର ପ୍ରୋଗ୍ରାମ୍ସରେ 1200 କ୍ୱେଶ୍ଚିନ୍ସ କରିବା ରେଗୁଲାରଲି ଆମେ ଜାଣିଛେ। ଏବଂ ଆଜିର ଡେ ତୁମେ କେହି ବି ମିସ୍ କର ନାହିଁ। ଦେଖନ୍ତୁ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଆମେ ତ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରେ, କିନ୍ତୁ ଏଇ ୱିକ୍ରେ ସ୍ପେଶାଲି ତୁମେ ଯେହେତୁ CHSL exams ଦେବାକୁ ଯାଉଛ, ତେଣୁକରି ଏଇ ୱିକ୍ରେ ଟ୍ୟୁଜଡେ, ଥର୍ସଡେ ଏବଂ ଦେଖିବା ଯଦି ସଟରଡେ ଯେଉଁ ରହିଛି, ସେଇ ଦିନମାନଙ୍କରେ ଓନ୍ଲି ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ ନେକ୍ସଟ ୱିକ୍ରୁ ଯେମିତି ତୁମର ଥିଲା ସ୍କେଡ୍ୟୁଲ୍, ସେଇ ହିସାବରେ ଆମେ ଡିସ୍କସନ୍ କରିବା ପିଲାମାନେ। ଆଉ ଡେରି ନ କରିକି ଯିବା କ୍ଲାସ୍କୁ। ଏବଂ ସମସ୍ତେ ରେଡି ଅଛି କି ନାହିଁ ଜଲ୍ଦି କହିଦିଅ। ହଁ ସାର୍, ଆମେ ରେଡି ଅଛୁ, ଜଲ୍ଦି ପ୍ରାକ୍ଟିସ୍ କରାନ୍ତୁ। ଏବଂ ତା ଛଡ଼ା ୱିକେଣ୍ଡର ଯେଉଁ ଅଫର୍ ଥିଲା, ତ ଏଇଟା ଶେଷ ହେବାକୁ ଯାଉଛି ପିଲାମାନେ, ଯେଉଁ ଅଫରରେ ତୁମମାନଙ୍କୁ 449 ଟଙ୍କାରେ ବା 450 ତୁମେ କହିପାରିବ, ତୁମମାନଙ୍କୁ ରେଲୱେ ଟାର୍ଗେଟ ବ୍ୟାଚ୍ର ଯୋଉଟାକ ଆମର ପ୍ରିମିୟମ ବ୍ୟାଚ୍ ପିଲାମାନେ, ଯେଉଁଥିରେ ରେଗୁଲାରଲି କ୍ଲାସ୍ ଚାଲିଛି ପିଲାମାନେ, 5:30ରେ, 5:30ରୁ 7:30 କ୍ଲାସ୍ ଅଲରେଡି ଚାଲିଛି ପିଲାମାନେ, ଯେଉଁଥିରେ ଜଏନ୍ କରିଛନ୍ତି ବହୁତ ପିଲାମାନେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଜଏନ୍ କରିଛନ୍ତି ଏବଂ କ୍ଲାସ୍ର ଲାଭ ଉଠାଉଛନ୍ତି ପିଲାମାନେ। MCQ ଏଠି ପ୍ରାକ୍ଟିସ୍ କରୁଛନ୍ତି, ସେଠି ରେଗୁଲାରଲି ବ୍ୟାଚ୍ରେ ଜଏନ୍ କରିକି ତାଙ୍କର ଯାହା ବି ଦରକାର, ତୁମେ ସାଇନ୍ସ ହଉ ବା ତୁମର ଯେଉଁ ରହିଛି ପିଲାମାନେ, ତୁମେ କହିପାରିବ ତୁମର ଯେଉଁ ରିଜନିଂ, ମ୍ୟାଥ୍, ତାକୁ ପ୍ରାକ୍ଟିସ୍ କରୁଛନ୍ତି। Thank you all of you ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି ଏବଂ ଆଜିର ସେସନକୁ ସମସ୍ତେ ଦେଖିବାକୁ ଆସିଛନ୍ତି ଏବଂ ପ୍ରାକ୍ଟିସ୍ କରିବା ଏଠି। ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ ଯେଉଁ ସମସ୍ତେ ଯିବା ପିଲାମାନେ। ଦେଖନ୍ତୁ, ସମସ୍ତେ ରେଡି ଅଛ? ଆଜିର କ୍ୱେଶ୍ଚିନ୍ ସିରିଜ ମୁଁ ତମକୁ କହିଲି ବେଷ୍ଟ ରହିବ ପିଲାମାନେ। Which marriage is related to marriage with brother's widow? ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ ଆନ୍ସିଏଣ୍ଟର କ୍ୱେଶ୍ଚିନ୍ସ ପିଲାମାନେ। ଗ୍ରୁପ ଡି ପାଇଁ କି ତ ଏଇ କ୍ୱେଶ୍ଚିନ୍ସ ପୁରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ତୁମେ କହିପାର। ମନୋଗାମସ୍ ଅଛି, ମନୋଗାମସ୍ କହିଲେ ତୁମେ କହିବ କି ସାର୍ ଯେଉଁମାନେ ସିଙ୍ଗଲ ମ୍ୟାରେଜ କରନ୍ତି ପିଲାମାନେ। ପଲିଆଣ୍ଡ୍ରି କହିଲେ ଯେଉଁମାନେ ଅଧିକା ମ୍ୟାରେଜ କରନ୍ତି, ଆଗରୁ ତ ଥିଲା, ଏବେ ଆଉ ତ ସେତେ ଦେଖାଉନି, ଗୋଟେ ସିଙ୍ଗଲ ମ୍ୟାରେଜ ମନୋଗାମସ୍ ଗୋଟେ। ଲାଭିରେଟ୍ ଯୋଉ ୱାର୍ଡଟି ଅଛି ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ହବ, ସମସ୍ତେ ମଧ୍ୟ ସି ବୋଲି ଗେସ୍ କରୁଛ ଯଦି, ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ସି ହବ ରାଇଟ୍ ଆନ୍ସର ଯଦି କରେକ୍ଟଲି ଜାଣିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ମାର୍କ ତୁମମାନଙ୍କର ମିଳିଯିବ। Which marriage କହିଛି ନା, ମ୍ୟାରେଜର ବ୍ରଦରକୁ, ବ୍ରଦରର ୱିଡୋକୁ, ଭାଇଙ୍କର ଯୋଉ ଭାଉଜ ତୁମେ କହିପାରିବ, ସେ ଯଦି ଭାଇଙ୍କର ଡେଥ୍ ହେଇଯାଏ, ଯଦି ତାଙ୍କ ଦିଅର ତାଙ୍କୁ ମ୍ୟାରେଜ କରେ ପିଲାମାନେ, ସେଟାକୁ ଲାଭିରେଟ୍ ବୋଲି କହନ୍ତି, ଯୋଉଟାକ ଆନ୍ସିଏଣ୍ଟର ହଉଥିଲା ପିଲାମାନେ। ତ ରାଇଟ୍ ଆନ୍ସର ସି ହେଇଗଲା ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ କରିନେଲେ। ଦୁଇ ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ସମସ୍ତେ ରେଡି ଅଛ? ଦୁଇ ନମ୍ବରକୁ ଫୋକସ୍ କର। ଗ୍ରୁପ ଡି NTPCକୁ ଟାର୍ଗେଟ କରିଛେ। ଜମା ବି ସେ ଯୋଉ ଜୋସ୍ ତୁମର ଆସିଥିଲା ତାକୁ ଜମା ବି ତଳୁ ଦାବନ୍ତୁନି। ଡେଲି ରେଗୁଲାରଲି 12:30ରେ ସମସ୍ତେ ଦୟାକରି ପଳେଇ ଆସିବେ। ଲାଇଭ୍ ସେସନ୍ସରେ ଯୋଗ ଦେଲେ ଭଲ ପିଲାମାନେ, ପରେ ଦେଖିଲେ ପ୍ରୋବ୍ଲେମ। ଲାଇଭ୍ ସେସନ୍ ଯୋଗ ଦେଲେ ବହୁତ ଖୁସି ଲାଗିବ। ଦେଖନ୍ତୁ, which state has the maximum length of surface roads in India? ତ ଦେଖ, ଡାଇରେକ୍ଟଲି କ୍ୱେଶ୍ଚିନ୍ସ ଦେଖିବା, ଟାର୍ଗେଟ କ୍ୱେଶ୍ଚିନ୍ସ ପିଲାମାନେ ଆମର କୋଉଠି ମ୍ୟାକ୍ସିମମ୍ ଲେନ୍ଥ ପଚାରିଛି, ଅଫ୍ ସର୍ଫେସ୍ଡ ରୋଡ କଥା ପଚାରିଛି, ସର୍ଫେସ୍ ରୋଡ ପଚାରିଛି। ଦେଖନ୍ତୁ, ଦିଟା କ୍ୱେଶ୍ଚିନ୍ ଆସିବ। ଯଦି କିଏ ରାଇଟ୍ ଆନ୍ସର କହୁଛନ୍ତି, ମୁଁ ଅବଜର୍ଭ କରୁଛି ପିଲାମାନେ, ରାଇଟ୍ ଆନ୍ସର ଏଠି ମହାରାଷ୍ଟ୍ର ହବ ପିଲାମାନେ, ଯୋଉଟାକର ତ ମ୍ୟାକ୍ସିମମ୍ ଲେନ୍ଥ ଅଛି ସର୍ଫେସ୍ ରୋଡରେ। ତ ବହୁତ ଅଧିକା ରୋଡ ତୁମର ବିଲ୍ଡ କରାହେଇଛି କୋଉଠି ନା ମହାରାଷ୍ଟ୍ରରେ। କିନ୍ତୁ ଯଦି ସେଇଠି ଟିକେ କ୍ୱେଶ୍ଚିନ୍ ବଦଳାଇ ଦେବ ପିଲାମାନେ, ସମସ୍ତେ ଲେଖିକି ରଖନ୍ତୁ, ଡେନ୍ସିଟି ପଚାରିବ, କୋଉ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଡେନ୍ସିଟି ରହିଛି ପିଲାମାନେ, ମାନେ ଗୋଟେ ବର୍ଗ କିଲୋମିଟର ଭିତରେ ଅଧିକା ତୁମର ଯାଉଛି, ମାନେ ରୋଡ ତିଆରି ହେଇଛି ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ପଞ୍ଜାବ ହେଇଯିବ। ତ ଦିଟା କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, କିନ୍ତୁ କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ଏ ହେଇଯିବ ଏବଂ ସମସ୍ତେ କିଏ ନା କିଏ ଏ ବୋଲି କହୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ପିଲାମାନେ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାର 272 କରିନେଲେ, ଯିବା ଆମେ 273 କ୍ୱେଶ୍ଚିନ୍କୁ ଯିବା। ଟାର୍ଗେଟକୁ କେବେ ଭୁଲିବନି ପିଲାମାନେ, ଯୋଉଟାକ ନିଜର ସମସ୍ତେ ଗୋଲ୍ ସେଟ୍ କରିଛ, 2020କୁ ଗୋଲ୍ ସେଟ୍ କରିଛ ପିଲାମାନେ, ରେଲୱେ ଗ୍ରୁପ ଡି ହଉ ବା NTPC ତୁମେ ଯାହା କରୁଛ, ମୁଁ ତାକୁ ହିଁ ଫୋକସ୍ କରି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ସ ଆସୁଛି, ସାଇନ୍ସ ହଉ ଜିକେ ପାର୍ଟ ହଉ। ଆଜିର କ୍ୱେଶ୍ଚିନ୍ସ ମୋର GK part, Indian Railway locomotive work କଥା ଦେଖନ୍ତୁ ପଚାରିଛି question, is manufacture in which city ପଚାରିଛି। ଲୋକୋମୋଟିଭ କଥା ପଚାରିଛି। ଲୋକୋମୋଟିଭ ତୁମେ କହିପାରିବ ତୁମ ଯୋଉ ଚକା ହେରିକା ପିଲାମାନେ, କୋଉଠାରେ ରେଲୱେର ତିଆରି କରାଯାଏ? ଚିତ୍ତରଞ୍ଜନ ଯୋଉ ରହିଛି ୱେଷ୍ଟବେଙ୍ଗଲରେ ଏରିଆ, ଯୋଉଟା ସିଟି ପିଲାମାନେ, ବାରାଣାସୀ ଉତ୍ତରପ୍ରଦେଶ, ପଟିଆଲା ପଞ୍ଜାବ ଏବଂ ନନ୍ ଅଫ୍ this. ଯଦି ଆମେ ତିନୋଟି ଦେଖିବା, ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ। ଏ କ୍ୱେଶ୍ଚିନ୍ ତ ଡାଇରେକ୍ଟଲି ତୁମେ ରେଲୱେରେ ପାଇବ, ରେଲୱେର ହିଁ କ୍ୱେଶ୍ଚିନ୍ସ ପିଲାମାନେ, 273ର କ୍ୱେଶ୍ଚିନ୍ସ। କିଏ କହୁଛନ୍ତି ଦେଖନ୍ତୁ, ବାରାଣାସୀରେ ଯଦି ଦେଖିବା, ବାରାଣାସୀରେ ଡିଜେଲ ତିଆରି ହୁଏ, ଡିଜେଲ ଲୋକୋମୋଟିଭ ତିଆରି ହୁଏ ପିଲାମାନେ। ଡିଜେଲ ଯୋଉ ଗାଡ଼ି ଚାଲେ, ଡିଜେଲ ଗାଡ଼ି, ପେଟ୍ରୋଲ ଯୋଉ ସରି ଇଲେକ୍ଟ୍ରିକ ନୁହେଁ, ଯୋଉଟା ଡିଜେଲ ଗାଡ଼ି ପିଲାମାନେ, ଇଲେକ୍ଟ୍ରିକ ସରି ତୁମର ଯୋଉ ରେଲୱେରେ ଚାଲେ। ପଟିଆଲା ପଞ୍ଜାବ କଥା ଦେଖିବା ପିଲାମାନେ, ଯୋଉଠି ଡିଜେଲ ମଡର୍ଣ୍ଣାଇଜ ଯୋଉଟା ଟେକ୍ନୋଲୋଜି, ଯୋଉ ମଡର୍ଣ୍ଣ ଇଏରେ ତିଆରି ହେଉଛି, ସେଠି ଲୋକୋମୋଟିଭ ତିଆରି ହୁଏ। ଚିତ୍ତରଞ୍ଜନ ଯୋଉଟା ୱେଷ୍ଟବେଙ୍ଗଲ ଯୋଉ ଏରିଆ ଅଛି, ସେଠି ତୁମର ଲୋକୋମୋଟିଭ ୱାର୍କ।
ତିଆରି କରାଯାଏ ତୁମର ୱେଷ୍ଟବେଙ୍ଗଲରେ। ତ ରାଇଟ୍ ଆନ୍ସର ଏ ହେଇଯିବ। ତ ତିନିଟା କଥା କହିନେଲି, ଆଗ ସମସ୍ତେ ଦେଖିନିଅନ୍ତୁ, ରାଇଟ୍ ଆନ୍ସର ଏଠି ଏ ହେଇଗଲା। ଯେଉଁମାନେ ଲାଇଭ୍ ସେସନ୍ସରେ ଆସି ଏ ବୋଲି ରାଇଟ୍ ଆନ୍ସର କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ତୁମମାନେ ଗୋଟେ ମାର୍କ ଆଡ୍ କରିଦିଅ। କେତେ ମାର୍କ ଲାଷ୍ଟକୁ ସମସ୍ତ ହେଉଛି, ସମସ୍ତେ ଆଉଟ୍ ଅଫ୍ 15 ନିହାତି ଲେଖିକି ଯିବେ। ତାପରେ ନେକ୍ସଟ କୁହନ୍ତୁ, ସମସ୍ତେ କମେଣ୍ଟ ଲେଖିଯିବେ, ଆଉଟ୍ ଅଫ୍ 15 ଜିକେ ପାର୍ଟରେ ତୁମର କେତେ ଷ୍ଟ୍ରଙ୍ଗ ଅଛି, ତମେ କେତେ ୱିକ୍ ଅଛି, ମୋତେ ଜଣେଇ ଦିଅନ୍ତୁ ସମସ୍ତେ ପିଲାମାନେ। ଦେଖନ୍ତୁ, ହଁ, ଲାଇକ୍ଟେ ନିହାତି କରିଦେଉଥିବେ ପିଲାମାନେ, ମୁଁ ତୁମକୁ କହିବାକୁ ପଡ଼ିବନି ପିଲାମାନେ। ସେସନଟି ନିହାତି ମୁଁ ତୁମକୁ ପରିଶ୍ରମ କରି ତୁମ ପାଖରେ ଆସି ପହଞ୍ଚୁଛି ଜିକେ ପାର୍ଟରେ। ସମସ୍ତେ ଟିକେ ସେସନକୁ ଲାଇକ୍ଟେ ନିହାତି କରିଦେଉଥିବେ, ଯଦି ପାରୁଛନ୍ତି ସେୟାରଟେ କରିଦିଅନ୍ତୁ। ମୋ ତରଫରୁ ତୁମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପିଲାମାନେ, ଗୋଟେ ସେୟାରଟେ କରିଦିଅନ୍ତୁ ପିଲାମାନେ। ସେୟାର ଯଦି କରିବା ପାଇଁ କି କୁଣ୍ଠାବୋଧ କରୁଛନ୍ତି, ତୁମେ ଷ୍ଟାଟସରେ ପିଲାମାନେ ରଖିପାରିବ। ଦୟାକରି ଷ୍ଟାଟସ୍ ତୁମର ଫେସବୁକ୍ ଷ୍ଟାଟସ୍ ହଉ ବା ଇନଷ୍ଟାଗ୍ରାମ ଷ୍ଟାଟସ୍ ହଉ ବା ତୁମର ଯେଉଁ ଯେତେକ ତୁମେ ବ୍ୟବହାର କରୁଛ, ଦୟାକରି ଗୋଟେ ଷ୍ଟାଟସ୍ ରଖିଦେଲା ପରେ ପିଲାମାନେ ଯେଉଁମାନେ ଇନଫ୍ଲୁଏନ୍ସ ଥିବେ ରେଲୱେ ପାଇଁକି, ସେମାନେ ଜଏନ୍ କରିବେ। ଗୋଟେ କମ୍ପିଟେଟିଭ୍ ଆଟମୋସ୍ଫିୟର ଆମେ କ୍ରିଏଟ୍ କରିବା ପିଲାମାନେ ଓଡ଼ିଶାରେ, ଯାହାଦ୍ୱାରା ବହୁତ ପିଲା ଜଏନ୍ କଲେ ତୁମମାନଙ୍କୁ ବେନିଫିଟେଡ୍ ହେବ ପିଲାମାନେ। କାହାକୁ ବେନିଫିଟେଡ୍ ହେବ ନା ତୁମମାନଙ୍କୁ ହିଁ ବେନିଫିଟେଡ୍ ହେବ। ସମସ୍ତେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ ଯେଉଁଟାକ ଦବି ଯାଇଛି ବା ଶୋଇଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା, ବେଶୀ ସମୟ ନଷ୍ଟ ନ କରିକି 274କୁ ଯିବା। ଦେଇଛି, which among the following article provides the scheme of the distribution of revenue system between the union and states? ଦେଖନ୍ତୁ, ଆର୍ଟିକଲ କଥା ପଚାରୁଛି, ପଲିଟି କ୍ୱେଶ୍ଚନ୍ସ। ଆର୍ଟିକଲ ତ ନିହାତି ମୋ ଏକ୍ଜାମ୍ସରେ ଆସିବ। ଇମ୍ପୋର୍ଟାଣ୍ଟ ଆର୍ଟିକଲ ରେଗୁଲାରଲି ତୁମେ ପ୍ରାକ୍ଟିସ୍ କରୁଛି। ଏ କ୍ୱେଶ୍ଚନ୍ସ ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ। 270, 267 ଅଛି, 268, 269, 300। ତ ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ? ଯୋଉ ଆର୍ଟିକଲଟା କ'ଣ କରୁଛି ପିଲାମାନେ, ଡିଷ୍ଟ୍ରିବ୍ୟୁସନ କରୁଛି ରେଭିନ୍ୟୁ ପିଲାମାନେ, ଡିଷ୍ଟ୍ରିବ୍ୟୁସନ କରୁଛି ବିଟୱିନ୍ ୟୁନିୟନ ଆଣ୍ଡ ଷ୍ଟେଟ୍ସ ଭିତରେ। ତ ଜଲ୍ଦି କୁହନ୍ତୁ, ରେଭିନ୍ୟୁ ଡିଷ୍ଟ୍ରିବ୍ୟୁସନ କରିବା କଥା କାହା କଥା? ତମେ ଜାଣିଛ ଆର୍ଟିକଲ 280 ତୁମର ଅଛି ଗୋଟେ ଆର୍ଟିକଲ, ଯୋଉଟା ଫାଇନାନ୍ସ କମିଶନ। ତ ଫାଇନାନ୍ସ କମିଶନ ସମସ୍ତେ ଜାଣିଥିବେ ଆର୍ଟିକଲ 280। କିନ୍ତୁ ସେ କଥା ଏଠି ପଚାରିନି ପିଲାମାନେ। ରେଭିନ୍ୟୁ ବା ସେଟା ତ ଟ୍ୟାକ୍ସ ତୁମର କ'ଣ କରେ, ଡିଷ୍ଟ୍ରିବ୍ୟୁସନ କରେ। ଏଠି ରେଭିନ୍ୟୁ ଡିଷ୍ଟ୍ରିବ୍ୟୁସନ ହେବ ପିଲାମାନେ। ତ ଯୋଉଟା ରାଇଟ୍ ଆନ୍ସର 274, ଯେଉଁମାନେ କହିବାକୁ ଚେଷ୍ଟା କରୁଛନ୍ତି, 268 ହେବ ରାଇଟ୍ ଆନ୍ସର। ଯଦି ଜାଣିନାହାନ୍ତି ସମସ୍ତେ ଲେଖି ନିଅନ୍ତୁ, 268 ହେବ ରାଇଟ୍ ଆନ୍ସର ପିଲାମାନେ, is your right answer. ସମସ୍ତେ ଲେଖିକି ରଖିଲେ 274 ଯଦି ଜାଣିନଥିଲେ। ଆମେ ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ସମସ୍ତେ ପଳେଇ ଆସନ୍ତୁ, ସମସ୍ତେ ଟାର୍ଗେଟ କରନ୍ତୁ, ଜୋସ୍ କେହି ବି ହରାନ୍ତୁ ନାହିଁ ପିଲାମାନେ। ଲାଇଭ୍ ସେସନରେ ଆସନ୍ତୁ, ତାର ଫାଇଦା ଉଠାନ୍ତୁ। Who among the following opposite Gandhi's ତୁମର ସତ୍ୟାଗ୍ରହ ଏଗନେଷ୍ଟ ରାଉଲାତ ଆକ୍ଟ? ତ ରାଉଲାତ ଆକ୍ଟ, ଫେମସ୍ ରାଉଲାତ ଆକ୍ଟ ସମସ୍ତେ ଜାଣିଛ, ୱିଦାଉଟ୍ ଟ୍ରାଏଲରେ ଯେ ଜେଲରେ ପକେଇଦେବେ, ଯୋଉଥିପାଇଁ ଗାନ୍ଧିଜୀ ତାଙ୍କର ମରଣାତ୍ମକ ମାନେ ମରା ପର୍ଯ୍ୟନ୍ତ ସେମାନେ ଗୋଟେ ଯୁଦ୍ଧ କରିଥିଲେ। କାହା ଏଗନେଷ୍ଟରେ? ବ୍ରିଟିଶର ଏଗନେଷ୍ଟରେ, ଯୋଉ ରାଉଲାତ ଆକ୍ଟର ଏଗନେଷ୍ଟରେ ପିଲାମାନେ। କିନ୍ତୁ ସେ ରାଉଲାତ ଆକ୍ଟ ଏଗନେଷ୍ଟରେ ଗାନ୍ଧିଜୀ ଲଢୁଥିଲେ, ତାଙ୍କୁ ଆଉ ଜଣେ ଇଣ୍ଡିଆନ ଭାବେ ତାଙ୍କୁ ଅପୋଜିଟ୍ କରୁଥିଲେ। ତ ସେ କିଏ? ମହମ୍ମଦ ଅଲି ଜିନା, ଅବଦୁଲ ବାରି, ଆନି ବେସାନ୍ତ, ନନ୍ ଅଫ୍ this. ଦେଖନ୍ତୁ, ଏଇଟା ତୁମମାନଙ୍କୁ ଜାଣିଲେ ଖୁସି ହେବ ପିଲାମାନେ, ଯୋଉଟା ଏକ୍ଜାମର କ୍ୱେଶ୍ଚନ୍ସ ପିଲାମାନେ, ଗ୍ରୁପ ଡିର questions. Annie Besant is your right answer. A question ସମସ୍ତେ ଫୋକସ୍ କରନ୍ତୁ, ସମସ୍ତେ ମନେ ରଖନ୍ତୁ ପିଲାମାନେ, ତମକୁ କେବେ ଫିଲ୍ ହେବନି ଆନି ବେସାନ୍ତ ଅପୋଜିଟ୍ ଥିବେ ଗାନ୍ଧିଜୀଙ୍କର। ସେଥିପାଇଁ ଏଇ କ୍ୱେଶ୍ଚନ୍ ଟିକେ ଟ୍ରିକି କ୍ୱେଶ୍ଚନ୍ସ ପିଲାମାନେ। ତ 275ର କ୍ୱେଶ୍ଚନ୍ସ ରାଇଟ୍ ଆନ୍ସର ସେ ହେଇଗଲା। ସମସ୍ତେ ଦେଖିନେଲ, ପାଞ୍ଚଟା କ୍ୱେଶ୍ଚନ୍ କରିସାରିଲେଣି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି କି ଫକ୍ ଡ୍ୟାନ୍ସ ତୁମର ଅଛି ପିଲାମାନେ, ଯୋଉଟା ଫଲ୍କ ଆଣ୍ଡ ଟ୍ରାଇବାଲ ଡ୍ୟାନ୍ସ ଗୋଟେ ଅଛି, ନୌଟଙ୍କି କଥା କହିଛି। ଦେଖନ୍ତୁ, ନୌଟଙ୍କି ସମସ୍ତେ ଜାଣିଥିବ। Nautanki is associated with which of the following state and union territories? Bihar ଅଛି ଫାର୍ଷ୍ଟ ଅପସନ୍, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜରାଟ। ତ ଜଲ୍ଦି କୁହନ୍ତୁ, ନୌଟଙ୍କି ଯୋଉ ଡ୍ୟାନ୍ସଟି ଅଛି, ଯୋଉ ଟ୍ରାଇବାଲ ଡ୍ୟାନ୍ସଟି, ସେଟା କୋଉ ଷ୍ଟେଟ୍ ସହିତ ଜଡ଼ିତ? ଜଲ୍ଦି କୁହନ୍ତୁ। 276 କ୍ୱେଶ୍ଚନ୍ ଯଦି ଦେଖିବା, ହଁ, ଯେଉଁମାନେ ଦେଖନ୍ତୁ ବିହାର ହବନି ପିଲାମାନେ, ଯେଉଁମାନେ ବିହାର କହୁଛନ୍ତି, ଗେସ୍ କରୁଛନ୍ତି, ନା ନା, ବିହାର ନାହିଁ, ଉତ୍ତରପ୍ରଦେଶ is right answer. ଦେଖନ୍ତୁ, 276 ଯେଉଁମାନେ ବିହାର କହୁଛନ୍ତି ଭୁଲ ହେଇଯିବ, Uttar Pradesh is your right answer ପିଲାମାନେ, ଯୋଉଟା ଉତ୍ତରପ୍ରଦେଶ କଥା ଆମେ ଡିସ୍କସନ କରୁଛେ। ବିହାର କଥା କିଏ କହୁଛ ପିଲାମାନେ, ବିହାର ତୁମର ଜାଣିଥିବ ଜଟ୍ଟା, ତା ସହିତ ତୁମର ଛଉ ଡ୍ୟାନ୍ସ ସମସ୍ତେ ଜାଣିଥିବ ଛଉ ପିଲାମାନେ, ଆଉ ଗୋଟେ କର୍ମା, ଯୋଉଟା ଏକ୍ଜାମରେ ପଚାରେ ପିଲାମାନେ କର୍ମା। ଏସବୁ ଟ୍ରାଇବାଲ ଡ୍ୟାନ୍ସ କୋଉଠି? ବିହାରରେ। ରାଜସ୍ଥାନ ମଧ୍ୟ ତୁମେ ଦେଖିବାକୁ ପାଇବ, ଯେମିତିକି ତୁମର କହିବ ଗିନାଥ, ତା ସହିତ ତୁମର ଗିର୍ନାଥ, ଏଇ ଟାଇପ୍ର ୱାର୍ଡଟି ପିଲାମାନେ। ଆଉ ଗୋଟେ ଚକ୍ରି, ଯୋଉଟା ଏକ୍ଜାମ ପଚାରେ ପିଲାମାନେ, ଚକ୍ରି। ଗୁଜରାଟରେ ସମସ୍ତେ ଜାଣିଥିବ ଗରବା, ସମସ୍ତେ ଜାଣିଥିବ ଗରବା, ଗରବା ବା ଦାଣ୍ଡିଆ ସମସ୍ତେ ଜାଣିଛ ନା ନାହିଁ? ଦାଣ୍ଡିଆ। ତ ଏଇଗୁଡ଼ାକ ପ୍ରାୟ ସମସ୍ତେ ଜାଣିଥିବ, ଏଇଟା ଟିକେ ଟିକେ କହିଦେଲି ପିଲାମାନେ। ଏଠିକି ରାଇଟ୍ ଆନ୍ସର କିନ୍ତୁ ଉତ୍ତରପ୍ରଦେଶ ହେଇଯିବ। ବୁଝିଲ ସମସ୍ତେ? 276ର କ୍ୱେଶ୍ଚନ୍ସ ରାଇଟ୍ ଆନ୍ସର। ସମସ୍ତେ ଚେଷ୍ଟା କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେହି ବି ଫିଲ୍ କରନ୍ତୁ ନାହିଁ ମୋତେ ଆସିଲାନି, ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବିନି, ସେମିତି ଫୁଲ୍ ଫିଲ୍ କରନ୍ତୁ ନାହିଁ। ଏଠି ଆମେ ପ୍ରାକ୍ଟିସ୍ କରିବାକୁ ଆସିଛେ, ଜୋସ୍ଟା ଫେର ବଢ଼ିବ ପିଲାମାନେ। ତ ଦେଖନ୍ତୁ, 277 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, which one of the following states is a leading producer of cotton? ତ ଜଲ୍ଦି ଫୋକସ୍ କରନ୍ତୁ, ଆନ୍ସର ସମସ୍ତେ ଭରି ଦିଅନ୍ତୁ। କଟନଟା କୋଉ ଷ୍ଟେଟ୍ରେ ଅଧିକା ହୁଏ, ଜଲ୍ଦି ଭରି ଦିଅନ୍ତୁ। ଆଉ ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଯୋଉ ଜାଗାରେ କଟନ, ଯୋଉଠି ତୁମର କଟନ ଟେକ୍ସଟାଇଲ ଯୋଉଠି ଥିବ, ସେଠି ଅଧିକା ଥିବ, ନିହାତି କଟନ ଥିବ ଯୋଉଠି ପ୍ରଡକ୍ସନ ହଉଥିବ। ଆଉ ଦେଖନ୍ତୁ, ଏଠି ଯଦି ଦେଖିବା 277, ଯୋଉମାନେ କହିବାକୁ ଷ୍ଟାର୍ଟ କରିସାରିଲେଣି ଗୁଜରାଟ, ଯୋଉମାନେ କହୁଛନ୍ତି ପିଲାମାନେ, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। ଗୁଜରାଟ ହବ ରାଇଟ୍ ଆନ୍ସର ପିଲାମାନେ। ସମସ୍ତେ ଗୋଟେ ମାର୍କ ନେଇଯାଆନ୍ତୁ ଯଦି ଗୁଜରାଟ କହିଛନ୍ତି। ଆଟ୍ ଲାଷ୍ଟ ମତେ ଲାଷ୍ଟକୁ କହିବେ ଆଉଟ୍ ଅଫ୍ 15 ତୁମମାନଙ୍କ କେତେଟା କ୍ୱେଶ୍ଚନ୍ସ ତୁମାନେ ଠିକ୍ କଲ ପିଲାମାନେ। ସମସ୍ତେ କିଏ କହୁଛି ମୋର 11ଟା ରହୁଛି, କିଏ କହୁଛି ମୋର 10ଟା ରହୁଛି, କିଏ କହୁଛି ମୋର 9ଟା ରହୁଛି। ଜମା ବି ଓରିଡ୍ ହୁଅନ୍ତୁନି। ସେ 11ଟା କେତେବେଳେ 15ରେ ପହଞ୍ଚିବ, ତୁମେ ଜାଣିପାରିବନି ଯଦି ରେଗୁଲାରଲି ପ୍ରାକ୍ଟିସ୍ କରୁଥିବ। ଆମର ଡେ 80 ପର୍ଯ୍ୟନ୍ତ ଅଛି ପିଲାମାନେ, କିଛି ବି କ୍ୱେଶ୍ଚିନ୍ ଛାଡ଼ିବାନି ଯୋଉଟାକ ତୁମମାନଙ୍କ ଏକ୍ଜାମ୍ସରେ ପଢୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, ସେଇ ଟାଇପ୍ର ଏନ୍ଜୟ କରନ୍ତୁ ସବୁବେଳେ ସେସନକୁ ଆସିକି 12:30ରେ। ଦେଖନ୍ତୁ, who got the Nobel Prize in physics 220? ଦେଖନ୍ତୁ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପିଲାମାନେ, ଜଲ୍ଦି ଫୋକସ୍ କରନ୍ତୁ, ଜଲ୍ଦି ଆନ୍ସର କୁହନ୍ତୁ, ଜଲ୍ଦି କ୍ୱେଶ୍ଚିନ୍ କୁହନ୍ତୁ। ନୋବେଲ ପ୍ରାଇଜ୍ ସମସ୍ତେ ଦେଖି ସାରିଥିବେ ପିଲାମାନେ, ଫିଜିକ୍ସରେ କିଏ 2020କୁ ପାଇଛନ୍ତି ବା ଯିଏ ପାଇଛନ୍ତି। ଦେଖନ୍ତୁ, ଇମାନୁଏଲ କାର୍ପେଣ୍ଟାୟାର ହୁଅନ୍ତୁ ବା ଜେନିଫର ଏ ଡୋଡନା, ଯୋଉ ଦୁଇ ଜଣ ଅଛନ୍ତି ପିଲାମାନେ, ଏ ଦୁଇ ଜଣ ଯାକ ସାଇଣ୍ଟିଷ୍ଟ ତୁମର କେମିଷ୍ଟ୍ରି ପାଇଁ ପାଇଛନ୍ତି ପିଲାମାନେ, କେମିଷ୍ଟ୍ରି ପାଇଁ ପାଇଛନ୍ତି ପିଲାମାନେ। ଯଦି ଆମେ ରୋଜର ପେନରୋଜ ଦେଖିବା, ତା ସହିତ ରିନହାର୍ଡ ଗେଞ୍ଜାଲ ଆଣ୍ଡ ଆଣ୍ଡ୍ରିଉ ଗାଏଜ୍, ତ ଏଇ ଦୁଇ ଜଣ ତମର ଦେଖନ୍ତୁ, ଏଇ ଦୁଇ ଜଣ ଯାକ ଫିଜିକ୍ସରେ ଆକ୍ଚୁଆଲି ପାଇଛନ୍ତି, ଯୋଉଟା ଇ ହବ right answer. Both C and D ହବ ରାଇଟ୍ ଆନ୍ସର ପିଲାମାନେ, Roger Penrose and Reinhard Genzel and Andrew Ghez. ତ ଏଇ ଦୁଇ ଜଣ ଯାକ ତୁମର ପାଇଛନ୍ତି ଫିଜିକ୍ସ 2020 ପାଇଁ। ସମସ୍ତେ ଇ କହିସାରିଲେଣି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କରେଣ୍ଟ ଆଫେୟାର ସହିତ ଜଡ଼ିତ ଅଛ, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି ପିଲାମାନେ। ତୁମମାନଙ୍କ ସହିତ ତୁମର ପଢ଼ାରେ ମୁଁ ବହୁତ ଖୁସି ଅଛି ପିଲାମାନେ। ତ first union budget, 279 question ଯିବା, ସମସ୍ତେ ରେଡି ଅଛ? The first union budget of independent India କଥା ପଚାରିଛି। ଦେଖନ୍ତୁ, ଫାଷ୍ଟ ୟୁନିୟନ ବଜେଟ୍ ପିଲାମାନେ independent India was presented by. ଦେଖନ୍ତୁ, କ୍ୱେଶ୍ଚିନ୍ସର ଲେବୁଲ ମୁଁ ତମକୁ ବାରମ୍ବାର କହୁଛି, ଗ୍ରୁପ୍ ଡି ଏନ୍ଟିପିସିର ପୁରା ଲେବୁଲ ଠିକ୍ ଅଛି। ଗ୍ରୁପ୍ ଡି ଏନ୍ଟିପିସିକୁ ମୁଁ ଫାଲତୁ କ୍ୱେଶ୍ଚିନ୍ ଡିସ୍କସନ୍ କରୁନି, କୋଉଠି ଯାଇ ପଚାରି ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ, ତମର ପୁରା ଫୋକସ୍ଡ ଏରିଆ ପିଲାମାନେ, ତୁମ ପାଇଁ ଏକ୍ଜାମ୍ସ ରେଲେଭାଣ୍ଟ। ତ ଦୟାକରିକି ଏତିକି ଫିଲ୍ କରୁଛ, ସେୟାରଟେ ଦୟାକରି କରିଦେଉଥିବ, ସେସନ୍ସକୁ ଦୟାକରି ଗୋଟେ ସେୟାର କରିଦେଉଥିବ। ଡେଲି ଗୋଟେ ଲେଖା କର, ମୁଁ ବେଶୀ କିଛି କହୁନି ପିଲାମାନେ। ପିଲା ଯୋଡ଼ି ହୁଅନ୍ତୁ ପିଲାମାନେ, ରେଗୁଲାର ନୂଆ ନୂଆ ପିଲା ମଧ୍ୟ ଯୋଡ଼ି ହେଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି ପିଲାମାନେ, ତୁମମାନଙ୍କ ଦ୍ୱାରା ହେଉଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜବାହରଲାଲ ନେହେରୁ ଫାଷ୍ଟ ଅଛନ୍ତି, ବଲ୍ଲଭ ଭାଇ ପଟେଲ ଅଛନ୍ତି ପିଲାମାନେ, ଆର୍ କେ ସନ୍ମୁଖମ ଛେଟି ବା ଛେଟି କହିପାରିବ, ଛେତି କହିପାରିବ ପିଲାମାନେ, ମୋରାରଜୀ ରାଞ୍ଚୋଡ଼ ଚୋଡ଼ି ଦେସାଲିନ, ସରି ଦେସାଇଲିନ ଅଛି, ଏଇ ଟାଇପ୍ର ୱାର୍ଡ ଅଛି ପିଲାମାନେ, ଯାହାଙ୍କ ନାଁ ପିଲାମାନେ ମୋରାରଜୀ। ଦେଖନ୍ତୁ, ଯଦି ଚାରୋଟି ଅପସନ୍ ଦେଖିବା, first union budget independent India ପାଇଁକି ତୁମର ଆର୍ କେ ସାନମୁଖମ ଚେଟ୍ଟି ଯିଏ ଅଛନ୍ତି ପିଲାମାନେ, is your right answer, ଏ ହିଁ ପ୍ରେଜେଣ୍ଟ କରିଥିଲେ। ତ ସମସ୍ତେ ଲେଖିକି ରଖନ୍ତୁ, ଯେଉଁମାନେ ଜବାହରଲାଲ ନେହେରୁ କହୁଛନ୍ତି ଭୁଲ ହେଇଯିବ ପିଲାମାନେ। ହୋମ ମିନିଷ୍ଟର ବଲ୍ଲଭ ଭାଇ ପଟେଲ ଥିଲେ, ସିଏ ବି କେବେ କରିପାରିବେନି, ଯେଉଁମାନେ ଫାଇନାନ୍ସ ମିନିଷ୍ଟର ଥିବେ ତ ସେଇ ହିଁ କରିବେ। ତ ଆର୍ କେ ସନ୍ମୁଖମ ଚେଟ୍ଟି ଯିଏ ଯୋଉ ରାଇଟ୍ ଆନ୍ସର, ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରେଜେଣ୍ଟ କରିଥିଲେ ୟୁନିୟନ ବଜେଟ୍। ସମସ୍ତେ ଲେଖିକି ରଖନ୍ତୁ, ପୁରା ଆପ୍ରୋପ୍ରିଏଟ୍ କ୍ୱେଶ୍ଚିନ୍ସ ପିଲାମାନେ, ପୁରା ଟୁ the point. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ, 280 ନମ୍ବର କ୍ୱେଶ୍ଚିନ୍କୁ ଫୋକସ୍ କରନ୍ତୁ। ଦେଇଛି ନ୍ୟାସନାଲ ଇଣ୍ଟିଗ୍ରେସନ ଡେ, ସମସ୍ତେ ଦେଖିବ ଏଇ ଅକ୍ଟୋବର ମାସରେ ପଡ଼ିବ ପିଲାମାନେ। ଦେଖନ୍ତୁ, ନ୍ୟାସନାଲ ଇଣ୍ଟିଗ୍ରେସନ ଡେ ହଉ ବା ତୁମର ଯୋଉ ୟୁନିଟି ଡେ ହଉ ପିଲାମାନେ, ୟୁନିଟି ଡେ ହଉ ବା ତମର ନ୍ୟାସନାଲ ଇଣ୍ଟିଗ୍ରେସନ ଡେ ହଉ, ଯୋଉଟା କେବେ ପଡୁଛି ପିଲାମାନେ, ଯୋଉଟା ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ୟୁନିଟି ଡେ ସମସ୍ତେ ଜାଣିଥିବେ ପିଲାମାନେ। ଇଣ୍ଟିଗ୍ରେସନ ଡେ ଇନ୍ଦିରା ଗାନ୍ଧୀଙ୍କ ପାଇଁ କରାଯାଏ, ଇନ୍ଦିରା ଗାନ୍ଧୀଙ୍କ ପାଇଁ। ତ ଦୁଇଟା ଡେ ଗୋଟେ ଡେରେ ପଡୁଛି ପିଲାମାନେ, ସମସ୍ତେ କୁହନ୍ତୁ। ଅକ୍ଟୋବର 31 ଅଛି, ଅକ୍ଟୋବର 24, ସେପ୍ଟେମ୍ବର 16, ଅକ୍ଟୋବର 17। ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ। ଯଦି ମୁଁ ଦେଖିବି ପିଲାମାନେ, ଅକ୍ଟୋବର 17 କଥା ଦେଖିବି, ଯୋଉଟା ପଭର୍ଟି ଆଜିର ଡେ ପିଲାମାନେ, ପଭର୍ଟି ଇରାଡିକେସନ ଡେ କୁହନ୍ତି। ଆଜିର ଡେ ଆମେ ସେଲିବ୍ରେଟ କରୁଛେ କ'ଣ ଆକାରରେ? Poverty eradication day, eradication day ପିଲାମାନେ, ଆଜିର ଡେ ସମସ୍ତେ ମନେ ରଖିବେ, ପଭର୍ଟି ଇରାଡିକେସନ ଡେ ଏଇଟା ମନେ ରଖିବେ ପିଲାମାନେ, ଇଣ୍ଟରନ୍ୟାସନାଲ ଆମେ ପାଳନ କରୁଛେ। ସେପ୍ଟେମ୍ବର 16 ସମସ୍ତେ ଜାଣିଛେ ଓଜୋନ ଡେ, ସମସ୍ତେ କହିବ ଓଜୋନ ଡେ। ଅକ୍ଟୋବର 24 ସମସ୍ତେ କହିବ କି ଯୋଉଟା ୟୁନାଇଟେଡ୍ ନେସନ ଡେ, ସମସ୍ତେ ଜାଣିଥିବେ। ତ ରାଇଟ୍ ଆନ୍ସର ଏଠି ପିଲାମାନେ ଯେଉଁମାନେ କହିସାରିଲେଣି ଅକ୍ଟୋବର 31 ହବ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଚାରିଟା ଡେ ଆମେ ଏଇଠି ଆମେ ଦେଖିଦେଲେ, ସମସ୍ତେ ଲେଖିକି ରଖନ୍ତୁ ସେସନକୁ। କିଛି ପିଲା ମୁଁ ଦେଖୁଛି ଯେଉଁମାନେ ଷ୍ଟାଟସରେ ମଧ୍ୟ ରଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିଛି ପିଲା ଲେଖିକି ମଧ୍ୟ ରଖୁଛନ୍ତି ଗୋଟି ଗୋଟି କି କ୍ୱେଶ୍ଚିନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ସେମିତି ପ୍ରାକ୍ଟିସ କରୁଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ। The first judge of International Court of Justice, ଜଲ୍ଦି ଦେଖନ୍ତୁ ପିଲାମାନେ, ଫାଷ୍ଟ ଜଜ୍ କିଏ ଥିଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍? ସମସ୍ତେ ଜାଣିଛ ୟୁଏନ୍ର ଗୋଟେ ଜଷ୍ଟ ତୁମର ଅଛି ପିଲାମାନେ, ଯୋଉଟା ଜୁଡିସିଆରୀ ଡିପାର୍ଟମେଣ୍ଟ, ଯାହାକୁ ଆମେ କୋର୍ଟ ଅଫ୍ ଜଷ୍ଟିସ୍ ବୋଲି କହୁଛେ, ଯୋଉଟାକ ହେଡକ୍ୱାର୍ଟର ତୁମର କୋଉଠି ଅଛି କିଏ ମୋତେ କହିବ? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡକ୍ୱାର୍ଟରଟି କୋଉଠି ଅଛି କିଏ ମୋତେ କହିବେ ପିଲାମାନେ? ଜଲ୍ଦି କୁହନ୍ତୁ, ଭରି ଦିଅନ୍ତୁ ଆନ୍ସର, ଜଲ୍ଦି କୁହନ୍ତୁ ପିଲାମାନେ। ନେଦରଲ୍ୟାଣ୍ଡ ତ ଅଛି ପିଲାମାନେ, ନେଦରଲ୍ୟାଣ୍ଡ କହୁଛନ୍ତି, ନେଦରଲ୍ୟାଣ୍ଡର କୋଉ ଜାଗା, ପର୍ଟିକୁଲାର ଜାଗା କୁହନ୍ତୁ ନେଦରଲ୍ୟାଣ୍ଡର। ତ ଦେଖନ୍ତୁ, ଏଇଟା ତୁମର ଡକ୍ଟର ନଗେନ୍ଦ୍ର ସିଂ ଫାଷ୍ଟ, ଆର୍ ଏସ୍ ପାଠକ, ତା ସହିତ ଦଲବୀର ଭଣ୍ଡାରୀ, ନନ୍ ଅଫ୍ this. ଦେଖନ୍ତୁ, ଏ ତିନି ଜଣ ଯାକ ପିଲାମାନେ ଥିଲେ ତୁମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ, କିନ୍ତୁ ଫାଷ୍ଟ ଯଦି ପଚାରେ ପିଲାମାନେ, Doctor Nagendra Singh is your right answer ହବ। 281 କଥା ଆମେ ଡିସ୍କସନ୍ କରୁଛେ ପିଲାମାନେ, ତୁମର ଏ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିନେଲ, ସମସ୍ତେ ମୋତେ ଫୋକସ୍ କରିଛ, ଯଦି ଜାଣିନ କିଛି ଅସୁବିଧା ନାହିଁ, ଲେଖିକି ରଖନ୍ତୁ। Doctor Nagendra Singh is your right answer, ଯିଏକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ର ତୁମର ରହୁଛନ୍ତି ଫାଷ୍ଟ ତୁମର ଇଣ୍ଡିଆନ ଭାବେ ଯିଏ ତୁମର ଜଜ୍ ଥିଲେ। ଫାଷ୍ଟ ଜଜ୍ ଅଫ୍ ଇଣ୍ଡିଆ ଲଗେଇଦେବେ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଇଣ୍ଡିଆର ପିଲାମାନେ, ତ ଏଇଟା ତୁମର ନଗେନ୍ଦ୍ର ସିଂ ହେଇଯିବ। ଦେଖିନେଲେ। ତାପରେ ନେକ୍ସଟ ଯିବା, 181 ପରେ 282 କ୍ୱେଶ୍ଚନ ଯିବା। 281 କରିନେଲେ, 282 ଯିବା। The original name of Tansen କଥା ପଚାରିଛି। ଦ ଗ୍ରେଟେଷ୍ଟ ମ୍ୟୁଜିସିଆନ ଥିଲେ, ତୁମେ ଜାଣିଛ, ତୁମର ଆକବରଙ୍କ ପିରିୟଡ଼ରେ, ତୁମର ମୁଗଲ ପିରିୟଡ଼ରେ ଗ୍ରେଟେଷ୍ଟ ଥିଲେ ତୁମର ମ୍ୟୁଜିସିଆନ ଥିଲେ of the court Akbar was, ତାଙ୍କ ନାଁଟି କ'ଣ ଥିଲା, ପ୍ରକୃତ ନାମଟି ପଚାରିଛି ପିଲାମାନେ। ଫାଷ୍ଟ ଅଛି ମକରନ୍ଦ ପାଣ୍ଡେ, ରାମତାନୁ ପାଣ୍ଡେ, ହରିଦାସ, ହରିଦାସ ପିଲାମାନେ ଥିଲେ ହରିଦାସ, ଲାଲ କଲୱାନ୍ତ ଥିଲେ। ତୁମର ଚାରୋଟି ନାଁ ଦେଇଛି ପିଲାମାନେ, ଯୋଉଟା କ'ଣ ରାଇଟ୍ ଆନ୍ସର ପିଲାମାନେ ଜଲ୍ଦି କୁହନ୍ତୁ, ଲେଟ୍ କରନ୍ତୁ ନାହିଁ। ହଁ, ଯୋଉମାନେ କହିସାରିଲେଣି ରାମତନୁ ପାଣ୍ଡେ, ସେମାନେ ଗୋଟେ ମାର୍କ ଜଲ୍ଦି ନେଇଗଲ, ନିଅ ତମର ରାଇଟ୍ ଆନ୍ସର। ପିଲାମାନେ ସମସ୍ତେ ବଢ଼ିଆ ସେ ପ୍ରାକ୍ଟିସ୍ କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ନ ଆସୁଛି ଲେଖିକି ରଖନ୍ତୁ ପିଲାମାନେ ସମସ୍ତେ। ଆଉ ଥରେ କହୁଛି ପିଲାମାନେ, ଲେଖିକି ରଖନ୍ତୁ। 282 କରିନେଲେ ଆମେ ଯିବା, ଆମେ ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ, ଆଉ ଡେରି ନ କରିକି ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି 283ରେ? Procedure of constitution list is taken from dash, sorry, procedure concurrent କଥା ପଚାରୁଛି ପିଲାମାନେ। ଯୋଉ କନକରେଣ୍ଟ ଲିଷ୍ଟ କଥା ପଚାରୁଛି ପିଲାମାନେ, ପ୍ରୋସିଜିଓର ଯୋଉଥିରେ କନକରେଣ୍ଟ ଲିଷ୍ଟ କଥା ପଚାରୁଛି, is taken from dash. ଦେଖ, ବରୋଡ ଫିଚର ଗୋଟେ କ୍ୱେଶ୍ଚନ ତୁମେ ସବୁବେଳେ ଦେଖିବାକୁ ପାଇବ ପିଲାମାନେ ତୁମର ଏକ୍ଜାମ୍ସରେ, ରେଲୱେ ହଉ ବା SSC ବା ଅଦର କୋଉ ଏକ୍ଜାମ୍ସ ପିଲାମାନେ, କନକରେଣ୍ଟ ଲିଷ୍ଟଟା କୋଉଠୁ ମଗା ହେଇକି ଆସିଛି, କୋଉ କନଷ୍ଟିଟ୍ୟୁସନ? ସମସ୍ତେ କୁହନ୍ତୁ। ସମସ୍ତେ ମୁଁ ରେଲୱେ ବ୍ୟାଚ୍ରେ ପଢ଼େଇଛି, ଏବେ ରେଲୱେ ବ୍ୟାଚ୍ରେ ପଢ଼ା ହେଇଛି, ସମସ୍ତେ ଜାଣିଛନ୍ତି। ରେଲୱେ ବ୍ୟାଚ୍ରେ ଯେଉଁମାନେ ପ୍ରିମିୟମ୍ ବ୍ୟାଚ୍ରେ ଜଏନ୍ କରିଛନ୍ତି, ମାତ୍ର 450 ଦେଇକି ଜଏନ୍ କରିଛନ୍ତି, ଯେଉଁମାନେ ପ୍ରିଭିୟସ୍ ମଧ୍ୟ ଜଏନ୍ କରିଛନ୍ତି, ସମସ୍ତେ ଜାଣିଛନ୍ତି ଏଇ କ୍ୱେଶ୍ଚିନ୍ଟା ମୁଁ ସେଠି ପଢ଼େଇଛି, ଏବେ ଏବେ ପଢ଼େଇଛି ପିଲାମାନେ। ହଁ, ସମସ୍ତେ ରାଇଟ୍ ଆନ୍ସର କହିସାରିଲେ ପିଲାମାନେ, Australia is right answer. ତ ଏଇଭଳିଆ ପ୍ରାକ୍ଟିସ୍ କର ପିଲାମାନେ, ସେଠି ପ୍ରିମିୟମ୍ ବ୍ୟାଚ୍ରେ ସମସ୍ତେ ସେଠି ପଢ଼, ଏଠି ଆସି ପ୍ରାକ୍ଟିସ୍ କର। ତ ଅଲଗା ପିଲାମାନେ ଜଏନ୍ କଲେ ସେମାନଙ୍କୁ ବହୁତ ଧନ୍ୟବାଦ। ପିଲାମାନେ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସେସନ୍ ତ ଲାଇକ୍ଟା ନିହାତି କରିଦେଇଥିବେ, ସେସନ୍ ନିହାତି ତୁମମାନଙ୍କୁ ଭଲ ଲାଗୁଥିବ ପିଲାମାନେ। ନିହାତି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ବେଲ୍ ଆଇକନ୍ ଯେଉଁ ନାହିଁ ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଅପଲୋଡ଼ ହେବ ତମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ପିଲାମାନେ, ଲାଇଭ୍ ସେସନ୍ରେ ଜଏନ୍ ହେବା ପାଇଁକି। ନେକ୍ସଟ ଦେଖନ୍ତୁ, ଯିବା ଆମେ କ୍ୱେଶ୍ଚିନ୍ସ। ଦ ଷ୍ଟେଟ୍ ହ୍ୱେୟାର ଦେଇଛି ପାଙ୍ଗ ଲାୱାସଲ। ଦେଖ, ଏଇ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସ ପିଲାମାନେ। Pang Lhabsol festival was celebrated recently କୋଉଠି ପଚାରିଛି। The state where Pang Lhabsol festival was celebrated recently, Sikkim ଅଛି, ଗୋଆ, କେରଲା, ଆନ୍ଧ୍ରପ୍ରଦେଶ। ତ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ଏଇଟା ପୁଣି କରେଣ୍ଟ ଆଫେୟାର୍ସ ସହିତ ତୁମର କଲଚରାଲ କ୍ୱେଶ୍ଚିନ୍ସ ଯୋଉଟାକୁ ତୁମେ କହିପାରିବ। ପାଙ୍ଗ ଲାଭାସଲ କୋଉଠି? Sikkim is your right answer ପିଲାମାନେ। ଯଦି ଜାଣିନାହାନ୍ତି ଲେଖିକି ରଖନ୍ତୁ। କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ 284 ର ଦେଖିନିଅନ୍ତୁ, ଏ ହେବ ରାଇଟ୍ ଆନ୍ସର, ଏ ହେବ ରାଇଟ୍ ଆନ୍ସର। ଜଲ୍ଦି ଲେଖିକି ରଖନ୍ତୁ, ଯଦି ଜାଣିନାହାନ୍ତି ଲେଖିକି ରଖନ୍ତୁ। ଏ କ୍ୱେଶ୍ଚିନ୍ସ ତୁମର ନିହାତି ଏକ୍ଜାମ୍ସରେ ଫେସ୍ କରିବ ତୁମର ଗ୍ରୁପ୍ ଡି ବା ଏନ୍ଟିପିସିରେ। ଲାଷ୍ଟ କ୍ୱେଶ୍ଚିନ୍ସରେ ଆଜିର ପିଲାମାନେ, ପେଟିଏମ୍ ଫାଷ୍ଟ ଗେମ୍ ଆପଏଣ୍ଟମେଣ୍ଟ। ଦେଖନ୍ତୁ, ପେଟିଏମ୍ ଫାଷ୍ଟ ଗେମ୍ସ ଯେଉଁ ଅଛି କାହାକୁ ଆପଏଣ୍ଟ କରିଛି ପିଲାମାନେ ବ୍ରାଣ୍ଡ ଆମ୍ବାସେଡର ଆକାରରେ? ସଚିନ ତେନ୍ଦୁଲକର। ଏ କ୍ୱେଶ୍ଚିନ୍ ତ ତମେ ଦେଖିଥିବ ରେଲୱେର ରେଲେଭାଣ୍ଟ ବା ଏନ୍ଟିପିସିର relevant, ambassador compulsory, CEO compulsory. ତ ଏଇଟା ପୁଣି କରେଣ୍ଟ ଆଫେୟାର ସହିତ ତୁମର ଗ୍ରୁପ୍ ଡି ଏନ୍ଟିପିସି ପାଇଁକି। ଯଦି ସେସନ୍ ନିହାତି ଭଲ ଲାଗୁଛି ପିଲାମାନେ, ଲାଗୁଛି ନାଇଁ ସାର୍ ବଢ଼ିଆ ପ୍ରିପାରେସନ୍ କରୁଛନ୍ତି ବା ଆମ ଏକ୍ଜାମ୍ ପାଇଁ ରେଲେଭାଣ୍ଟ, ଦୟାକରି ମୋର ପରିଶ୍ରମର ଫଳ କ'ଣ ପିଲାମାନେ, ଲାଇକ୍ଟା ତ ନିହାତି ତମେ ଦେଇଦେଉଥିବ, ନିହାତି ଦେଇଦେଉଥିବ, ସେୟାର ଗୋଟେ ଗୋଟେ କରିଦେଉଥିବ ପିଲାମାନେ। ରାଇଟ୍ ଆନ୍ସର ପିଲାମାନେ କୁହନ୍ତୁ, Sachin Tendulkar is right answer. Amitabh Bachchan ନୁହେଁ ପିଲାମାନେ କି ପ୍ରୀତି ସୁଦାନ ନୁହେଁ, Amitabh Bachchan, sorry, Sachin Tendulkar is your right answer ପିଲାମାନେ, ଯୋଉଟାକ ପେଟିଏମ୍ ଫାଷ୍ଟ ଗେମ୍ସ ଦେଖିଥିବ ତୁମର ଆଡଭର୍ଟାଇଜରେ ଆସୁଛି ପିଲାମାନେ, Sachin Tendulkar is right answer. 285ର questions ଆମେ ସଲ୍ଭ କରିନେଲେ। ଏଇ ଟାଇପ୍ର ଏମିତି ସବୁବେଳେ ଏଇଠି ପ୍ରାକ୍ଟିସ୍ କରନ୍ତୁ ରେଗୁଲାରଲି ଆସି ୱିକେଣ୍ଡ ପିଲାମାନେ। ଆଜି ଶନିବାର ପିଲାମାନେ, ନେକ୍ସଟ ସପ୍ତାହରୁ ତୁମର ରେଗୁଲାରଲି ଯୋଉ ଟାଇପ୍ର ୱିକେଣ୍ଡ ଥିଲା ସେଇ ଟାଇପ୍ର କ୍ଲାସ୍ ହେବ। Thank you all of you ପିଲାମାନେ, have you nice day. ପଢ଼ାପଢ଼ି ସେମିତି ଘରେ କରୁଥାନ୍ତୁ।